ଶ୍ରୀମନ୍ଦିର ଇତିହାସରେ ଲେଖା ହେବ ନୂଆ ଘଟଣା। ବଡ଼ଦାଣ୍ଡରେ ବିନା ଭକ୍ତରେ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣମୀ ନୀତି। କରୋନା କଟକଣା ଯୋଗୁଁ ସାମାଜିକ ଦୂରତ୍ୱ ନିୟମ ପାଳନ ପାଇଁ ମୁତୟନ ହେବେ 38 ପ୍ଲାଟୁନ୍ ଫୋର୍ସ। ଆଜି ରାତି 1ଟାରୁ ପହଣ୍ଡି ଲାଗି ନୀତି ନିର୍ଘଣ୍ଟ ହୋଇଛି। କାଲି ସକାଳ 7:30ଟାରୁ ସ୍ନାନବିଧି ଓ ମଧ୍ୟାହ୍ନ 11ଟାରେ ହେବ ହାତୀବେଶ, ଯାହାକୁ କେବଳ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ ଭକ୍ତ।
ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ରତ୍ନ ସିଂହାସନରୁ ଓହ୍ଲାଇ ଧାଡ଼ି ପହଣ୍ଡିରେ ଆସି ବିଜେ କରିବେ ଚତୁର୍ଦ୍ଧା ମୂରତି। ପରମ୍ପରା ଅନୁସାରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର, ତାଙ୍କ ପଛକୁ ଦେବୀ ସୁଭଦ୍ରା ଓ ଶେଷରେ ଆସିବେ ମହାପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁସାରେ ଆଜି ମଧ୍ୟରାତ୍ରି 1ଟାରୁ ଭୋର 4ଟା ଭିତରେ ସମ୍ପନ୍ନ ହେବ ପହଣ୍ଡି। 4:30ରେ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ସହ ଆସନ୍ତାକାଲି ସକାଳ 7:30ରୁ 9:30 ଭିତରେ ଜଳବିଜେ ଓ ସ୍ନାନବିଧି ସମ୍ପନ୍ନ ହେବ। 10:30ରେ ଛେରା ପହଁରା ନୀତି ଧାର୍ଯ୍ୟ ହୋଇଛି। ମଧ୍ୟାହ୍ନ 11ଟାରୁ 12ଟା ଭିତରେ ହାତୀବେଶ କରାଯିବ। ଯେହେତୁ ଏଥର ଭକ୍ତଙ୍କୁ ବଡ଼ଦାଣ୍ଡ ମନା, ତେଣୁ ସାହାଣମେଲା ଦର୍ଶନ ବନ୍ଦ। ସେଥିପାଇଁ ସନ୍ଧ୍ୟା 5ଟାରୁ 8ଟା ଭିତରେ ବାହୁଡ଼ା ପହଣ୍ଡି କରାଯିବ। ତେଣେ ଶ୍ରୀଅଙ୍ଗ ସୁରକ୍ଷା ଲାଗି ଦଇତାପତି ସେବାୟତ ବାହୁଟ କଣ୍ଟ ଓ ସେନାପଟା ଲାଗି କରିସାରିଲେଣି। ସ୍ନାନ ପାଇଁ ସୁନା କୂଅରୁ 108 ଗରା ଜଳ ଆସି ଅଧିବାସ ଗୃହରେ ରହିଛନ୍ତି। ସେପଟେ ପହଣ୍ଡି ବେଳର ଅନ୍ୟତମ ଆକର୍ଷଣ ଟାହିଆ ଓ ହାତୀବେଶ ଲାଗି ସବୁ ସାମଗ୍ରୀ ପ୍ରସ୍ତୁତ। ତେବେ ଏସବୁ ବେଶ ଓ ଲୀଳା କିନ୍ତୁ ଚର୍ମଚକ୍ଷୁରେ ଦେଖିପାରିବେନି ଭକ୍ତ। କେବଳ ସୂଚନା ଓ ପ୍ରସାରଣ ବିଭାଗ ଦ୍ୱାରା ଆୟୋଜନ କରାଯାଇଥିବା ସିଧା ପ୍ରସାରଣକୁ ବିଭିନ୍ନ ଚ୍ୟାନେଲରେ ଦେଖି ସାନ୍ନିଧ୍ୟ ଲାଭ କରିବେ। ତା ସହିତ ଏଥର ସ୍ନାନବେଦୀକୁ ଶ୍ରୀଜୀଉଙ୍କ ପହଣ୍ଡି ବେଳର ଲାଇଭ୍ ଦୃଶ୍ୟ ବି ଟିଭିରେ ଦେଖିବାକୁ ମିଳିନପାରେ, କାରଣ ସରକାରଙ୍କ ଦ୍ୱାରା ଆୟୋଜିତ ସିଧା ପ୍ରସାରଣ ତା ପରଠାରୁ ଆରମ୍ଭ ହେବ ବୋଲି ଯାହା ସୂଚନା ମିଳୁଛି।
ଭଗବାନଙ୍କର ବଡ଼ ହେଉଛି ଭକ୍ତ। ଭକ୍ତ ବିନା ଏଥରକ ସ୍ନାନଯାତ୍ରା ହେଉଛି ବହୁତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କ'ଣ କରିବା, ଠାକୁରଙ୍କୁ ଟିଭିରେ ବସି ଦେଖିବୁ।
35, 33, 22, 18, ଏଇ ଯେଉଁ ପର୍ଯ୍ୟାୟକ୍ରମେ ଜଳ ଚାରି ସ୍ତରରେ ବର୍ତ୍ତମାନ ଶ୍ରୀ ମହାପ୍ରଭୁଙ୍କ ପାଖକୁ ଯିବ। ଗରବଡ଼ମାନେ ତଳେ ଥିବେ ଏବଂ ତାକୁ ଆସି ଚାରିଜଣ ଲେଖାଏଁ ସାମାଜିକ ଦୂରତା ରକ୍ଷା କରି ତାକୁ ମେକାପଙ୍କ ରୂପା ପିଙ୍ଗଣରେ ଦେବେ ଏବଂ ରୂପା ପିଙ୍ଗଣରେ ଦେଲା ପରେ ସେ ପୂଜା ପଣ୍ଡା ତାକୁ ଲାଗି କରିବେ।
ପହଣ୍ଡି ହେବା ପୂର୍ବରୁ ଆମର ବର୍ତ୍ତମାନ ସୁଦୁସ୍ୱାର ସେବାୟତଙ୍କ ଘରୁ ପୁଷ୍ପାଞ୍ଜଳି ଦେବା ପାଇଁ ଗୋଚିନା, ଦୁବ, ହଳଦୀ ଏହି ପ୍ରକାର ବ୍ୟବସ୍ଥା ସବୁ କରାଯିବ। ମହାପ୍ରଭୁଙ୍କୁ ବନ୍ଦାପନା କରିସାରିଲା ପରେ ରାତିରେ 1:30ରୁ 2ଟା ଭିତରେ ଆମର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ।
ସେପଟେ ସ୍ନାନଯାତ୍ରାରେ ସାମାଜିକ ଦୂରତ୍ୱ କଟକଣା ପାଳନ ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ଆଜି ରାତି 10ଟା ପରଠାରୁ 144 ଧାରା ବଳୟରେ ରହିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ବଡ଼ଦାଣ୍ଡ। ସୁରକ୍ଷାରେ ମୁତୟନ ହେବେ 38 ପ୍ଲାଟୁନ୍ ଫୋର୍ସ। 2 ଜଣ କମାଣ୍ଡାଣ୍ଟ, 6 ଜଣ ଏଏସ୍ପି, 16 ଜଣ ଡିଏସ୍ପି ଓ 44 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। 20ଟି କ୍ୟାମେରାରେ ଭିଡିଓଗ୍ରାଫି କରାଯିବ। 24 ଘଣ୍ଟିଆ ଡ୍ୟୁଟି ଥିବାରୁ ପୋଲିସକୁ 4ଟି ସିଫ୍ଟରେ ବିଭକ୍ତ କରାଯାଇଥିବା କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି।
ପୁଲିସର ଆରେଞ୍ଜମେଣ୍ଟ ଯେଉଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ। 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ। 144ର ଯେଉଁ ବାଉଣ୍ଡ୍ରି ଅଛି, ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ।
ସ୍ନାନଯାତ୍ରା ସରିଲେ ଆରମ୍ଭ ହେବ ଶ୍ରୀଜୀଉଙ୍କ 15 ଦିନର ଅନବସର ନୀତି। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ପାଖକୁ ଯିବୁ, କିନ୍ତୁ ତା ପୂର୍ବରୁ ଆମେ ଅପଡେଟ୍ ମଧ୍ୟ ଜାଣିବାକୁ ଚାହିଁବୁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରଙ୍କ ଠାରୁ, ଯିଏ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି ସିଧାସଳଖ ପୁରୀରୁ। ମଧୁସୂଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ କଟକଣା ଯୁକ୍ତ ସ୍ନାନଯାତ୍ରା ଏବଂ ଆଜି ରାତି 10ଟାରୁ 144 ଧାରା, ସେଇଥିପାଇଁ କେମିତି ସୁପରିଚାଳନା କରାଯିବ, ନୀତିକାନ୍ତି ପ୍ରସ୍ତୁତି କେମିତି ଦେଖୁଛନ୍ତି? ଏବଂ ଦ୍ୱିତୀୟରେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିବାକୁ ଚାହୁଁଛୁ, 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ମଧୁସୂଦନ, ତାଙ୍କର କୋଭିଡ ଟେଷ୍ଟ ହେଇଛି ତ ଇଏ କରୋନା ସମୟରେ?
ନିଶ୍ଚିତ ସିଏ ଗୋଟେ ବଡ଼ ପ୍ରଶ୍ନ ଯେ 38 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିକରି ପୁରୀରେ ପହଞ୍ଚିଛନ୍ତି, ତାଙ୍କର କୋଭିଡ ଟେଷ୍ଟ କରାଯାଇଛି ନା ନାହିଁ? ସମସ୍ତ ସେବାୟତ ଯେଉଁମାନେ ସ୍ନାନଯାତ୍ରାରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ସେମାନଙ୍କର କୋଭିଡ ଟେଷ୍ଟ ନ କରି କିଭଳି ଭାବେ ସେମାନେ ଆସିକିରି ପୁରୀ ସହରରେ ପହଞ୍ଚିଲେ? ଏବଂ ସବୁଠାରୁ ବଡ଼ କଥା ହେଉଛି ଭକ୍ତଙ୍କ ବିନା ସ୍ନାନ ଯାତ୍ରା, ଯାହାକି ଇତିହାସରେ ପ୍ରଥମ ବୋଲି କହୁଛନ୍ତି ଅନେକ ଭକ୍ତ। ଏବଂ ଭକ୍ତଙ୍କ ଚର୍ମଚକ୍ଷୁରେ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, ଟିଭି ପରଦା ମାଧ୍ୟମରେ ଦର୍ଶନ କରିବେ। ପ୍ରଥମେ ଆମେ ଭକ୍ତଙ୍କର ପ୍ରତିକ୍ରିୟା ଟିକେ ନେଇଯିବା। ରାଜଶ୍ରୀ, ଆମ ସହିତ ଅନେକ ଭକ୍ତ ରହିଛନ୍ତି, କ'ଣ କହିବା? ମନରେ ଅନେକ ଦୁଃଖ ରହୁଥିବ।
ଆଜ୍ଞା, ଦୁଃଖ ତ କହିହେବନି। ଯଦି 30,000 20,000 ଲୋକ ବନ୍ଦେ ଉତ୍କଳ ଜନନୀ ଗାଇପାରିଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଭଲ ଜିନିଷ କଲେ, ତାହେଲେ ଆମେ କାହିଁକି ଦର୍ଶନ କରିପାରିବୁନି? ଇଏ ଯେଉଁ ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ଏଠି ଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳେ, ଆର ମହାତ୍ଵ ବି ଅଛି, ଆମକୁ କାହିଁକି ବଞ୍ଚିତ କରାଯିବ? ତାପରେ ଏତେ ପୋଲିସ ଭାଇମାନଙ୍କୁ ଆପଣ ଆଣିଛନ୍ତି, ସମସ୍ତଙ୍କ ଟେଷ୍ଟ କରିଛନ୍ତି କି? ପୁରୀ ସହରରେ ଆଜି କୋଭିଡ଼ ନାହିଁ, କରୋନା ନାହିଁ, କାହିଁକି ଆମକୁ ବଞ୍ଚିତ ଆପଣମାନେ କରୁଛନ୍ତି? ସାଧାରଣତଃ ଦର୍ଶନରୁ ବଞ୍ଚିତ କରିଦେଉଛନ୍ତି ଆମକୁ, ଆଉ କ'ଣ ଦେବେ?
ଦର୍ଶନରୁ ବଞ୍ଚିତ କରାଯାଉଛି। ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛି ମନରେ? କୋଭିଡ-19 ନିୟମ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଭକ୍ତ ବିନା ଭକ୍ତରେ ସ୍ନାନ ଯାତ୍ରା ଆପଣ ଟିଭି ପରଦାରେ ଦେଖିବେ।
ଇଏ ହେଉଛନ୍ତି ଭକ୍ତ ବିନୋଦ ଠାକୁର। ତେଣୁ ଭକ୍ତଙ୍କ ବିନା ଏ ଗୋଟେ ଖାଁ ଖାଁ ଲାଗିବ, ଟିକେ ଏମିତି ଅଲଗା ପ୍ରକାର ଲାଗିବ। କିନ୍ତୁ କରୋନା ମହାମାରୀ ଦୃଷ୍ଟିରୁ ଏସବୁକୁ ଆମକୁ ସହ୍ୟ କରିବାକୁ ପଡ଼ିବ। ସରକାରକୁ ଆମେ ସହଯୋଗ କରିବା ଦରକାର।
ନିଶ୍ଚିତ ସରକାରଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଭକ୍ତର ମନର ଇଚ୍ଛା। କ'ଣ କହିବା, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
କୋଭିଡ଼-19 ପାଇଁକା ସରକାରଙ୍କ ପ୍ରସ୍ତାବ ବହୁତ ସ୍ୱାଗତଯୋଗ୍ୟ, କିନ୍ତୁ ତା ସତ୍ତ୍ୱେ ବି ବହୁତ ଦୁଃଖ ଲାଗୁଛି ଯେ ପ୍ରଭୁଙ୍କୁ ଏ ଚିରାଚରିତ ପ୍ରଥାରେ ଦେଖିହେବନି, ତାର ଦୁଃଖ ବି କହିହେବନି। ମାନେ ଏତିକି କହିବି, ଯାହା ବି କଲେ ଠାକୁରଙ୍କ ଆଶୀର୍ବାଦରୁ ପୁରୀରେ ତ କରୋନା ଆଜି ପର୍ଯ୍ୟନ୍ତ ସେମିତି ଗୋଷ୍ଠୀ ସଂକ୍ରମଣରେ ବ୍ୟାପିନି, କିନ୍ତୁ ସେଇ ସୁଯୋଗ ଦେଇଥାନ୍ତେ, ପୁରୀ ସାଧାରଣବାସୀଙ୍କୁ ସୁଯୋଗ ଦେଇଥାନ୍ତେ ଯେ ତୁମେ ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, କିନ୍ତୁ ପ୍ରଭୁକୁ ଟିକେ ଚର୍ମଚକ୍ଷୁରେ ଏଇ ବର୍ଷ ପାଇଁକା ଅନ୍ତତଃ ଦେଖିନିଅ। ସେ ଯେଉଁ ବେଶ ଚିରାଚରିତ ପ୍ରଥାରେ କୋଟି କୋଟି ବର୍ଷର ପରମ୍ପରା ଭଙ୍ଗ ହେଉଛି, ସେଇଟା ବହୁତ ଦୁଃଖ ଦେଉଛି।
ନିଶ୍ଚିତ ମାର୍ଚ୍ଚ 22 ତାରିଖରୁ ପ୍ରଭୁଙ୍କ ଦର୍ଶନ କରିପାରିନଥିଲେ, ତେଣୁ ଏଭଳି ଦର୍ଶନ କରିବା ପାଇଁ ଯେହେତୁ ଚର୍ମଚକ୍ଷୁରେ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଭକ୍ତଙ୍କ ଭିଡ଼ ଲାଗିଛି। ରାଜଶ୍ରୀ ଦେଖନ୍ତୁ, ଏବେ ବି ରାତି 8ଟା 10 ମିନିଟ୍ ହେଇଗଲାଣି, ଏବେ ବି ଭକ୍ତଙ୍କର ଭିଡ଼ ଯେ ମହାପ୍ରଭୁ କେତେବେଳେ ରତ୍ନ ସିଂହାସନ ଛାଡ଼ି ଆସିକିରି ପହଞ୍ଚିବେ। ଆମ ସହିତ ଅଛନ୍ତି ଶିବ ସୁନ୍ଦର ସିଂହାରୀ ଅଛନ୍ତି।
ମଧୁସୂଦନ, ଯେହେତୁ ଏତେ କଟକଣା ଭିତରେ ଆସନ୍ତାକାଲି ସ୍ନାନଯାତ୍ରା ହେବାକୁ ଯାଉଛି, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ ଯେ ଜିଲ୍ଲା ପ୍ରଶାସନ ପାଇଁ, ପୋଲିସ ପାଇଁ ଇଏ ବୋଧହୁଏ ଅଗ୍ନି ପରୀକ୍ଷା ହେବ ଆସନ୍ତାକାଲି, କାରଣ ସବୁ କଟକଣାକୁ ଠିକ୍ ଭାବେ ପାଳନ କରିବା ଏବଂ ଅନ୍ୟପଟେ ଅତୀତରେ ଅନେକ ନଜର ରହିଛି ବା ନଜିର ରହିଛି ଯେ ସେବାୟତ ବେଶଧାରୀ ହୁଅନ୍ତୁ ବା ଭିଆଇପି ମଧ୍ୟ ପ୍ରବେଶ କରିଯାଆନ୍ତି, ସେମିତି ସମ୍ଭାବନା ମଧ୍ୟ ରହିଛି। ତ ଆ ଭିତରେ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ନିଶ୍ଚିତ ଦୁଇଟି ଦିଗକୁ ଯଦି ଦେଖିବେ, କଡ଼ା ଚ୍ୟାଲେଞ୍ଜ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଇଁ। ସାମାଜିକ ଦୂରତା କିଭଳି ଭାବେ ରକ୍ଷା କରାଯାଇପାରିବ ଯେତେବେଳେ ନୀତିକାନ୍ତି କରାଯିବ, ଯେତେବେଳେ ଜଳ ବିଜେ, ଜଳ ପୂଜା, ଜଳ ସ୍ନାନ, ଦିବ୍ୟ ସ୍ନାନ ଏବଂ ସକାଳ ଧୂପ, ସୁଆର ମହାସୁଆର ମାନେ ଆସିବେ, ସେହି ସମୟରେ କିଭଳି ଭାବେ ମେଣ୍ଟେନ୍ କରାଯିବ। ଆମ ସହିତ ଅଛନ୍ତି ଗଣପତି ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଦୁଇଟି ଦିଗ, ଗୋଟେ ଦିଗ ହେଉଛି କିଭଳି ଭାବେ ସାମାଜିକ ଦୂରତା ଆପଣଙ୍କ ଭିତରେ ରକ୍ଷା କରାଯିବ ପହଣ୍ଡି ସମୟରେ ଏବଂ ଜଳ ବିଜେ ସମୟରେ, ଏବଂ ଅନ୍ୟ ଦିଗଟି ହେଉଛି ଅଣସେବାୟତ ମାନେ ପଶିଯିବାର ଚାନ୍ସେସ୍ ଅଛି।
ଜୟ ଜଗନ୍ନାଥ। ଅଣସେବାୟତ କଥା ଆମେ କହିବାନି, କାରଣ ସେଥିପାଇଁ ସରକାର ତାର ଯାହା ଯାହା ନିଶ୍ଚୟ ନେବା କଥା ସେସବୁ ନେଇସାରିଛନ୍ତି ଏବଂ ସେଥିପାଇଁ ସେ ନିଶ୍ଚୟ ସେଥିପାଇଁ ତଦାରଖ ରଖିବେ। ନୀତି କଥା କହିବା, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପରିସ୍ଥିତିରେ ନୀତି କରାଯାଉଛି, ସେଥିପାଇଁ ପ୍ରଶାସନ ତରଫରୁ ବହୁତ କିଛି କଟକଣା କରାଯାଇଛି। ସେଥିପାଇଁ ଯେଉଁ ସେବାୟତମାନଙ୍କୁ ଗୋଟେ କାର୍ଡ଼ ଦିଆହେଇଛି, ସେ ଗୋଲ୍ଡେନ୍ ପାସ୍ କୁହାହେଉଛି। ସେ ଗୋଲ୍ଡେନ୍ ପାସ୍ ଯେଉଁମାନେ ଧାରୀ, ସେମାନେ ସମସ୍ତେ କୋଭିଡ଼ ଟେଷ୍ଟ ହେଇଛନ୍ତି। କୋଭିଡ଼ ଟେଷ୍ଟ ଲୋକଙ୍କୁ ଦିଆଯାଇଛି ଏଇ ସୁଯୋଗ, ଯିଏକି ଦିଅଙ୍କ ପାଇଁ, ଯେହେତୁ ସେମାନେ ଟେଷ୍ଟେଡ଼ ହେଇଯାଇଛନ୍ତି, ସେମାନେ ଜଗନ୍ନାଥ ପହଣ୍ଡି କଳାକୁ ସୋସିଆଲ ଡିଷ୍ଟାନ୍ସରେ ଏତେ ଆବଶ୍ୟକତା ପଡ଼ିବନି, ଯେହେତୁ ସେମାନେ ଟେଷ୍ଟେଡ଼ ଲୋକ। ତ ସେଇମାନେ ଜଗନ୍ନାଥ ପହଣ୍ଡି କରିବେ ଏବଂ ସେଇ ଲୋକ ହିଁ କେବଳ ସ୍ନାନ ବେଦୀ ଉପରେ ଯାଇପାରିବେ। ସିଏ ଦଇତାପତି ହୁଅନ୍ତୁ, ସିଏ ପୂଜା ପଣ୍ଡା ପୁଷ୍ପାଳକ ହୁଅନ୍ତୁ, ସିଏ ଗରାବଡ଼ୁ ବା ସୁଆର ବଡ଼ୁ ହୁଅନ୍ତୁ, ଏ ସମସ୍ତ ଯେତିକି ସେବକ ଆବଶ୍ୟକ ଅଛନ୍ତି ବା ସୁଆର ମହାସୁଆର ହୁଅନ୍ତୁ, ତାଙ୍କର ଯେଉଁମାନେ ମହାସୁଆର ସେବାରେ ଅଛନ୍ତି ସେମାନଙ୍କୁ ଗୋଲ୍ଡ ଦିଆଯାଇଛି, ସେଇମାନେ କେବଳ ଯିବେ। ତେଣୁ କାଲି ମଧ୍ୟ ମୁଁ ଶୁଣିବା ପାଇଛି ଯେ କାଲି ମଧ୍ୟ ସୁଆରମାନେ ସେଇ ପରିମାଣ ଯେତିକି ପରିମାଣରେ ଭୋଗ ତୋଳିବା କଥା କାଲିର, ସେ ପ୍ରକାର ସେ ତୋଳିବେ ନାହିଁ।
ପହଣ୍ଡି ରାତ୍ର 1ଟା ସମୟରେ ହେବ ତ ଶ୍ରୀଯୁକ୍ତ ଗଣପତି ଦାସ ମହାପାତ୍ର?
ହଁ, ଆମେ ସେଥିପାଇଁ ସମସ୍ତେ ଚେଷ୍ଟିତ, ସବୁ ଜଗନ୍ନାଥଙ୍କ ଇଚ୍ଛା, କିନ୍ତୁ ଆମର କ୍ରିୟାକର୍ମରେ କିଛି ଦୋଷ ତ୍ରୁଟି ରଖିବା ପାଇଁ ଆମେ କେହି ଚେଷ୍ଟା କରିନୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଅଛନ୍ତି ଶିବ ସୁନ୍ଦର ସିଙ୍ଗାରୀ ଅଛନ୍ତି। ଶ୍ରୀଯୁକ୍ତ ସିଙ୍ଗାରୀ, ଆପଣଙ୍କର କୋଭିଡ ଟେଷ୍ଟ କରାଯାଇଛି, କିନ୍ତୁ ଶତାଧିକ ସଂଖ୍ୟାରେ ପୋଲିସ କର୍ମଚାରୀ ଆସିକରି 38 ପ୍ଲାଟୁନ୍ ପୋଲିସ ଫୋର୍ସ, 665 home guard ଏବଂ ଅନ୍ୟାନ୍ୟ ସେବା କରିବା ପାଇଁ ଆସିକି ପହଞ୍ଚଛନ୍ତି, ସେମାନଙ୍କୁ କୋଭିଡ ଟେଷ୍ଟ କରାଯାଇନି। ଇଏ ସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକୁ କିଭଳି ଭାବେ ଦେଖୁଛନ୍ତି ଏବଂ ସାମାଜିକ ଦୂରତା ଯେତେବେଳେ ଆପଣଙ୍କର ମଦନମୋହନ ରାମକୃଷ୍ଣଙ୍କୁ ବିଜେ କରିବେ ଏବଂ ଯେତେବେଳେ ହାତୀ ବେଶ କରିବେ, ଏସବୁ ଗୁଡ଼ିକ କିଭଳି ଭାବେ ମେଣ୍ଟେନ୍ କରିବେ?
ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସେବାୟତମାନଙ୍କ ପାଇଁ ସବୁ ଶ୍ରେଣୀର ପଦକ୍ଷେପ ନିଆଯାଇଛି। କୋଭିଡ଼-19 ପାଇଁ ଶତାଧିକ ସେବାୟତମାନଙ୍କର ବିଭିନ୍ନ ପ୍ରକାର ଟେଷ୍ଟ, ସେମାନଙ୍କୁ ସ୍କ୍ରୁଟିନିଂ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଡ଼ ମଧ୍ୟ, ଗୋଲ୍ଡେନ୍ କାର୍ଡ଼, ଗ୍ରୀନ୍ କାର୍ଡ଼ ଏମିତି ସବୁ ଦିଆଯାଇଛି। କାହିଁକିନା ପାର୍ଶ୍ୱ ଦେବାଦେବୀଙ୍କର କେତେକ ସେବକ ମଧ୍ୟ ଭିତରେ ଅଛନ୍ତି, ସେମାନେ ମଧ୍ୟ ଯାଇ ଦିଅଙ୍କର ରୀତିନୀତି କରିବେ। ଆଉ ଗୋଟେ କଥା ରହିଲା, ଏଠି ପୋଲିସ ଅଫିସର ମାନେ ଏବେ ଆମେ ଦେଖୁଛୁ ହଠାତ୍ ଲକ୍ଷ ସହସ୍ରାଧିକ ପୋଲିସ ଅଫିସର୍ସ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଲରେଡ଼ି ଅବସ୍ଥିତ। କିନ୍ତୁ ସେମାନଙ୍କର ପ୍ରଶାସନିକ ସ୍ତରରେ ଜାଣିବା ଦରକାର ଯେ ଆକ୍ଚୁଆଲି କୋଭିଡ଼ ଟେଷ୍ଟ ହେଇଛି ନା ନାହିଁ, ସେମାନେ କେଉଁ କେଉଁ ଏରିଆରୁ ଆସିଛନ୍ତି। କାହିଁକିନା ବର୍ତ୍ତମାନ ପୁରୀ A1 ଯେଉଁଠି ଜଗନ୍ନାଥ ମନ୍ଦିର ଅବସ୍ଥିତ, ତାର ଚତୁଃପାର୍ଶ୍ୱରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 3 ମାସ ଭିତରେ ଆମେ କୋଭିଡ଼-19 ଡିଟେକ୍ଟ ହେଇନାହିଁ। ମହାପ୍ରଭୁ ନ କରନ୍ତୁ ୟା ଭିତରେ ଏଇ କିଛି ପୋଲିସ ଅଫିସର୍ସ ମାନଙ୍କ ପାଖରୁ ବା କିଛି ଅନ୍ୟାନ୍ୟ ଯେଉଁ ଆସୁଛନ୍ତି ସେମାନଙ୍କ ପାଖରୁ କୋଭିଡ଼ ନ ଆସୁ, କିନ୍ତୁ ସେବାୟତମାନଙ୍କ ସ୍ତରରେ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ପ୍ରଶାସନ।
ସବୁଠୁ ବଡ଼ କଥା ହେଉଛି ଶତାଧିକ ସଂଖ୍ୟାରେ ସେବାୟତ କିଭଳି ଭାବେ ସେବା ଯୋଗାଇ ଦେବେ, ସାମାଜିକ ଦୂରତା ରକ୍ଷା କରାଯାଇ?
କେତେ ଗୁଡ଼ିଏ ସ୍ତରରେ ପ୍ରଭୁଙ୍କର କେତେ ଗୁଡ଼ିଏ ନୀତି ଅଛି, ଯେଉଁଠି ପହଣ୍ଡି ଗୋଟେ, ସେଠି ଦୂରତ୍ୱ ରକ୍ଷା କଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ଆସିପାରେ। ତେଣୁ ସେଇ ଜାଗା ମାନଙ୍କରେ କାଳେ ଦୂରତ୍ୱ ରଖା ନଯାଇପାରେ। ଏଇ ସବୁ ସମସ୍ୟାକୁ ଦେଖି ଆଜିକି ଦୀର୍ଘ ମାସେ ହେଲାଣି ତନାଘନା ଡିସ୍କସନ୍ ପ୍ରଶାସକ କରି ଦଇତାପତି ସେବକ, ପୂଜା ପଣ୍ଡା ସିଂହାରୀ କୁହନ୍ତୁ, ସୁଆର ମହାସୁଆର କୁହନ୍ତୁ, ଅନ୍ୟାନ୍ୟ ସେବକମାନେ ଯେଉଁମାନେ ନିଯୁକ୍ତି ଅଛନ୍ତି ଆମର ପହଣ୍ଡିରେ, ସେମାନଙ୍କର ବିଭିନ୍ନ ପ୍ରକାର ଟେଷ୍ଟ, ଆଉ କାଲିର ପାଳିଆ ସେବକମାନଙ୍କ ସାଙ୍ଗରେ ବି ମୁଁ କଥାବାର୍ତ୍ତା ହେଉଥିଲି, ସେମାନଙ୍କର ବି ଟେଷ୍ଟ କରାହେଇଛି, ଯେଉଁମାନେ ଆଜିକି 3 ମାସ ହେଲାଣି।
ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ?
ନିଶ୍ଚିତ ରୂପରେ ରକ୍ଷା କରାଯାଇପାରିବ।
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, 38 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିକିରି ପହଞ୍ଚନ୍ତି, କିନ୍ତୁ ଭକ୍ତଙ୍କୁ ମନା।
ମଧୁସୂଦନ, ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ ଦିବ୍ୟ ସ୍ନାନ ବେଳେ କେମିତି ହେବ ନୀତିକାନ୍ତି?
ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ।
ଏବଂ ସବୁଠୁ ବଡ଼ କଥା, ସେବାୟତ ନିଜେ ମଧ୍ୟ କହୁଛନ୍ତି ଯେ ପହଣ୍ଡି ବେଳେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ନୁହେଁ। ତାହେଲେ ଏଭଳି ସ୍ଥଳେ ଅନ୍ୟ ସେବାୟତଙ୍କୁ ବାରଣ କରିବା, ଭକ୍ତ ଭଗବାନଙ୍କୁ ନ ଦେଖିବା, ୟାର କ'ଣ ନିର୍ଦ୍ଦିଷ୍ଟ କାରଣ ଥାଇପାରେ? ଯଦି ସେ କାରଣର ଯାହା ମୂଳ ସାଧନ ରହିଛି ତାହା ହିଁ ସମ୍ଭବ ହେଇପାରିବ ନାହିଁ ମଧୁସୂଦନ।
ନିଶ୍ଚିତ ପକ୍ଷରେ ଗଣପତି ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଜାଣିଛନ୍ତି ପହଣ୍ଡି ମେଣ୍ଟେନ୍ କରିବା କଷ୍ଟକର, କିନ୍ତୁ ଗରାବଡ଼ୁ ସେବାୟତ ମାନେ 108 ଗରାବଡ଼ୁ ସେବାୟତ ଯେତେବେଳେ ଜଳ ବିଜେ କରିବେ ଏବଂ ସ୍ନାନ ହେବ, ଦିବ୍ୟ ସ୍ନାନ ସମୟରେ ଗରାବଡ଼ୁ ମେକଅପ୍କୁ ଦେବେ, ମେକଅପ୍ ପୂଜା ପଣ୍ଡାଙ୍କୁ ଦେବେ, ସେହି ସମୟରେ ଦୈତାପତି ସେବାୟତ ମାନେ ଉପସ୍ଥିତ ରହିଥିବେ, ସେଗୁଡ଼ା କିଭଳି ଭାବେ ହେଇପାରିବ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଯେଉଁମାନେ ଆବଶ୍ୟକ ଅଛନ୍ତି କାଲିର ସେବା ପାଇଁ, ଯେଉଁମାନେ ଆବଶ୍ୟକ ଅଛନ୍ତି, ଯେତେ ପ୍ରକାରର ସେବକ ଆବଶ୍ୟକ ଅଛନ୍ତି, ଯେଉଁମାନଙ୍କ କାଲିର ପାଳି ଅଛି, ଅଲ୍ ଆର୍ ଟେଷ୍ଟେଡ଼, ସମସ୍ତେ ଟେଷ୍ଟ ହେଇଛନ୍ତି।
କୋଭିଡ ଟେଷ୍ଟ ହେଇଯାଇଛି,
ତେଣୁ ଟେଷ୍ଟ ହେଇସାରିଲା ପରେ ଆଉ ଏ ଯେଉଁ ଆପଣ କହୁଛନ୍ତି ଦୂରତ୍ୱଟା, ଯେହେତୁ ଆମର ଦୂରତ୍ୱ ସମ୍ଭବ ସେଠି ହେଇପାରୁନି, ତେଣୁ ସେ ଟେଷ୍ଟେଡ଼ ଲୋକ ହିଁ ଆପଣ ଯାଉଛନ୍ତି ସବୁ ସେବା ଯାଇପାରୁଛନ୍ତି।
ନିଶ୍ଚିତ ପକ୍ଷରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ତ୍ରିପାଠୀ ମହୋଦୟ, ଭକ୍ତ ମନରେ ଅନେକ ଦୁଃଖ, କାରଣ କୋଭିଡ ଟେଷ୍ଟ ନ ହେଇକିରି 38 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ପହଞ୍ଚିଗଲେଣି। ପୁରୀ କ'ଣ, ପୁରୀ ବାସିନ୍ଦା କ'ଣ ଏତେ ଦୂରରେ ମହାପ୍ରଭୁଙ୍କ ଠାରୁ?
ମାନେ କଥାଟା ହେଉଛନ୍ତି ଭକ୍ତାନାମ ଭକ୍ତଦାୟକ ଗଜବକ୍ତ୍ରଧରମ ନମୋ ନମଃ ଗଣନାଥ ଗଜାନନ ବ୍ରହ୍ମମ। ଯାହା ଆସନ୍ତାକାଲି ମହାପ୍ରଭୁଙ୍କର ଜନ୍ମ ଦିବସରେ ଗଜାନନ ବ୍ରହ୍ମ ସ୍ୱରୂପରେ ସେ ସାରା ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡକୁ ଦର୍ଶନ ଦେବା କଥା, କିନ୍ତୁ ଏଠି ସାଧାରଣ ଭକ୍ତ ଦର୍ଶନ ପାଉନି। ତେଣୁ ୟାଠାରୁ ବଳିକିରି ଗୋଟେ ଦୁଃଖଦାୟକ ସମୟ ସାରା ବହୁତ ଦିନ ପରେ ବୋଧହୁଏ ଆମ ଜନ୍ମ କ'ଣ ଆମ ବାପା ଗୋସାଇଁବାପା ବି ଦେଖିନାହାନ୍ତି। କିନ୍ତୁ ଯେହେତୁ ସରକାରଙ୍କର ନିୟମ କାନୁନ କରାଯାଇଛି, ସରକାରଙ୍କ ନିୟମ କାନୁନ ମଧ୍ୟ ହେଉଛନ୍ତି ଜଣେ ସାଧାରଣ ଭକ୍ତ କେବେ ଭାଙ୍ଗି ପାରିବନି, କାରଣ ନିୟମକୁ ବି ମଧ୍ୟ ଆମକୁ ମାନିବାକୁ ବାଧ୍ୟ। ତେଣୁ ସରକାର ଯଦି ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ଏଇଭଳି ଭାବରେ ଆଗକୁ ହେବ, ଆଉ ଆଜି ଏ ଯାତ୍ରା ମଧ୍ୟ ଏମିତି ହେବ, ତାହେଲେ ପୁରୀ ସହର ଲୋକ ବହୁତ ସଚେତନ, ସିଏ ମୋଟେ ଘରୁ ବାହାରିବେନି।
ଆପଣଙ୍କ ମନରେ ପ୍ରଶ୍ନ ଆସୁନି, ଯଦି ସ୍ନାନ ଯାତ୍ରାରେ 38 ପ୍ଲାଟୁନ୍ ପୋଲିସ ଫୋର୍ସ ଆଉ ରଥଯାତ୍ରାରେ 120 ପ୍ଲାଟୁନ୍ ପୋଲିସ ଫୋର୍ସ କିଭଳି ଭାବେ ହେବ, କିନ୍ତୁ ସାଧାରଣ ଭକ୍ତଙ୍କୁ ମନା?
ନା, ବିନା ଭକ୍ତରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମଙ୍ଗଳାନାମ ମଙ୍ଗଳାନଞ୍ଚ ସର୍ବମଙ୍ଗଳ ହେତବେ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଯିଏ ହେଉଛନ୍ତି ଇଏ ସ୍ନାନ ଏବଂ ଗୁଣ୍ଡିଚା ଏ ଦୁଇଟା ଏକ ସ୍ୱୟଂ ଯାତ୍ରା। ଟିକିଏ ମାତ୍ର ଦର୍ଶନ କରିବ, ସେ ସାଯୁଜ୍ୟ ମୁକ୍ତି ପାଇବ। କିନ୍ତୁ ଦର୍ଶନ ସେ ବେଶ ଦର୍ଶନ ଅଲଗା କଥା। ତେଣୁ ଟୋଟାଲ ଘରୁ ପୁରୀ ସହରରେ କେହି ବାହାରି ପାରିବେନି, ସେଇ ବ୍ୟବସ୍ଥା ହେଇଛି।
ପୁରୀ ସହରରୁ ଘରୁ କେହି ବାହାରି ପାରିବେନି। ପୁରା 500 ମିଟର ବ୍ୟାସାର୍ଦ୍ଧ ରାଜଶ୍ରୀ ପୁରା ଲକ୍ କରିଦିଆଯାଇଛି, ଚାରିଆଡ଼େ ବ୍ୟାରିକେଡ୍।
ଓକେ ମଧୁସୂଦନ, ଆପଣଙ୍କ ପାଖକୁ ଫେରୁଛୁ, ଆପଣ ଥାଆନ୍ତୁ ଆମ ସହିତ, ଆମେ ଆପଣଙ୍କ ପାଖକୁ ଖୁବ୍ ଖୁବ୍ ଶୀଘ୍ର ଫେରୁଛୁ। ପ୍ରଫୁଲ୍ଲ ରଥ ସଂସ୍କୃତିର ଗବେଷକ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇ ମଧୁସୂଦନ ଖୁବ୍ ଶୀଘ୍ର ଫେରୁଛୁ। ଶ୍ରୀଯୁକ୍ତ ରଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଭଗବାନ ଭକ୍ତ ଭାବନା ଆଉ ଇଏ ସବୁ ଭିତରେ ସାର୍ ପ୍ରାଚୀର ସାଜିଛି 144, କେମିତି ଆକୁ ଦେଖୁଛନ୍ତି ଏବଂ ଇଏ ନିଷ୍ପତ୍ତିରେ ଆପଣ ଏକମତ କି?
ନା, ପ୍ରଥମ କଥା ହେଉଛି ଯେ ଉତ୍ସବ ପାଳନ କରାଯାଏ ଭକ୍ତମାନଙ୍କ ପାଇଁ ଏବଂ ସ୍ନାନ ଉତ୍ସବ ହେଉଛି ଗୋଟିଏ ବଡ଼ ଉତ୍ସବ। ୟାକୁ କୁହନ୍ତି ଅବଭୃତ ଉତ୍ସବ। ଜ୍ୟେଷ୍ଠା ନକ୍ଷତ୍ରରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଇଏ ପାଳନ ହେବା କଥା। ବର୍ତ୍ତମାନ କ'ଣ ହେଇଛି ନା, ଆମେ ଦେଖୁଛେ ଯେ ଆମେ ଆଜି ରାତି 4 ତାରିଖ ରାତି 1ଟାରୁ ଆରମ୍ଭ ହେବ ପହଣ୍ଡି। ଆଚ୍ଛା, ତା ଦେହରେ କେହି ଦେଖିବେ ନାହିଁ। ତ ନ ଦେଖିବା ପାଇଁ ବର୍ତ୍ତମାନ କ'ଣ କନା ବାଡ଼ ଦେବା ପାଇଁ ଗୋଟେ ପ୍ରସ୍ତାବ ଥିଲା। ମୁଁ ଜାଣିନି ଠିକ୍ ଆଜି ପୁରୀରେ ସେ କନା ବାଡ଼ ମଙ୍ଗୁ ମଠ ପାଖରେ ଦିଆହେଉଛି କି ନାହିଁ। ହଁ, ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଆମର ଏଇଟା ଗୋଟେ ବିଚିତ୍ର ଘଟଣା ଭଳିଆ ମନେ ହେଉଛି। ଆଗରୁ ଆମେ କହିଥିଲୁ ଯେ ପହଣ୍ଡି ବେଳେ ବ୍ୟକ୍ତି ଶାରୀରିକ ଦୂରତ୍ୱ, ବ୍ୟକ୍ତି ବ୍ୟକ୍ତି ଭିତରେ ଦୂରତ୍ୱ ରକ୍ଷା କରାଯାଇ ପାରିବ ନାହିଁ। ସ୍ନାନ କରେଇଲା ବେଳେ ମଧ୍ୟ ବ୍ୟକ୍ତିଗତ ଦୂରତ୍ୱ ରକ୍ଷା କରାଯାଇ ପାରିବ ନାହିଁ। ତା ସତ୍ତ୍ୱେ ଯଦି ଭଗବାନଙ୍କ ଠାରେ ଭକ୍ତି ରଖିକିରି ଯଦି ସେ ଭାବୁକତା ଯଦି ଉଭୟ ସେବକ ଏବଂ ମନ୍ଦିର ପ୍ରଶାସନ ଯଦି କରିବା ପାଇଁ ଯାଉଛନ୍ତି, ଅତି ଉତ୍ତମ କଥା। କିନ୍ତୁ ସେ ସମୟରେ ବର୍ତ୍ତମାନ ଏତେ ସଂଖ୍ୟକ ପୋଲିସ ଫୋର୍ସ ରଖି 144 ଧାରା 10ଟା ରାତିରୁ କରି ଆମେ ଯଦି କରିବା ପାଇଁ ଆମେ ଯଦି ଚେଷ୍ଟା କରିବା, ତାହେଲେ ଆମେ ବୁଝିବା ଯେ ଇଏ ଗୋଟିଏ ଆମର ଗୋଟିଏ ଦୁଃସାହସିକ ପଦକ୍ଷେପ। ଏମିତି କେବେ ହେଇନଥିଲା।
ଶ୍ରୀଯୁକ୍ତ ରଥ, ପ୍ରକୃତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା କିନ୍ତୁ ସାଧୁ ଆସିବେନି, ସନ୍ଥ ଆସିବେନି, ସବୁଠୁ ବଡ଼ କଥା ଶ୍ରଦ୍ଧାଳୁ ବା ଭକ୍ତ ବି ଆସିବେନି।
ଆଉ ଯଦି ଭକ୍ତ ଆସୁନାହାନ୍ତି ତାହେଲେ କରିକି
ତ ଇଏ ଇତିହାସରେ ବୋଧହୁଏ ପ୍ରଥମ ଥର ଏମିତି ହେବାକୁ ଯାଉଛି, କିନ୍ତୁ ସମୟ ଏବଂ ପରିସ୍ଥିତି ମଧ୍ୟ ବଡ଼ କଠିନ। ତ ତା ଭିତରେ ଆପଣ କେମିତି ଦେଖୁଛନ୍ତି? ବଡ଼ ଆଶ୍ୱସ୍ତିର ଖବର ଆମ ପାଇଁ ଏଇଆ ନୁହଁ କି ଯେ ବିଧି ଆଉ ପରମ୍ପରା ରକ୍ଷା ପାଉଛି ଶ୍ରୀଜୀଉଙ୍କର?
ହଁ, ନା, ବିଧି ରକ୍ଷା କରିବା ଏବଂ ବିଧି ରକ୍ଷା କରିବା ପାଇଁ ଯାଇକିରି ବିଧିର ଲକ୍ଷ୍ୟକୁ ରକ୍ଷା କରିବା ନାହିଁ, ଏ କଥାଟା ମୁଁ ବୁଝିପାରୁନାହିଁ। ବିଧି ରକ୍ଷା କରିବା ଅର୍ଥାତ୍ ପରମ୍ପରାକୁ ରକ୍ଷା କରିବା, ସ୍ନାନ ଯାତ୍ରା କରିବା, କିନ୍ତୁ ଭକ୍ତ କେହି ଦେଖିବା ପାଇଁ ଆସିବେନି। ଯାତ୍ରା ହେଉଛି ଭକ୍ତଙ୍କ ପାଇଁ। ଯଦି ଭକ୍ତ ଆସିବେ ନାହିଁ ତାହେଲେ ୟାକୁ କରିବା କାହିଁକି? ଏବଂ ଏଥିରେ ବର୍ତ୍ତମାନ ଆପଣ ସମ୍ବାଦ କ୍ଷେତ୍ରରେ ଅଛନ୍ତି, ଜାଣିଥିବେ ଯେ ଗଲା ଯେଉଁ ହେଲା ଭିତିରି ଚନ୍ଦନ ହେଲା, ସେତେବେଳେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲା ଯେ ପୂର୍ବ ବର୍ଷ ଅପେକ୍ଷା ଆମର ଏ ବର୍ଷ ଭିତିରି ଚନ୍ଦନରେ 2.5 ଗୁଣ ଅଧିକା ପଇସା ଖର୍ଚ୍ଚ ହେଇଛି। ହଁ, ତେଣୁ ଯେତେବେଳେ ମନ୍ଦିରରେ ଆୟ ନାହିଁ, ମନ୍ଦିରର ରୋଜଗାର ନାହିଁ, ସେତେବେଳେ ଆମେ ଏଭଳି ପଇସା ଖର୍ଚ୍ଚ କରିବାର ବି ମାନେ କ'ଣ ଅଛି? ତେଣୁ ଏମିତି ଗୁଡ଼ାଏ ଗୋଳିଆ ମାଳିଆ କଥା ୟା ଭିତରକୁ ଆସୁଛି।
ସବୁ
କିନ୍ତୁ ଶ୍ରୀଯୁକ୍ତ ରଥ,
ସବୁଠୁ ଭଲ ହେଇଥାନ୍ତା ଯେ ଯେହେତୁ କରୋନା ବ୍ୟାପୁଛି।
ପରେ ଶ୍ରୀଯୁକ୍ତ ରଥ, କୋଉଠି ନା କୋଉଠି ଭକ୍ତ ଏଥିରେ ସନ୍ତୁଷ୍ଟ ହେବେନି କି ଯାହା ହଉ ଆମେ ଆମ ପ୍ରଭୁକୁ ପାଖରୁ ନ ଦେଖୁ ପଛେ, କିନ୍ତୁ ମହାପ୍ରଭୁ ତାଙ୍କ ମାଉସୀ ଘରକୁ ଯିବେ, ବର୍ଷକୁ ଥରେ ବୁଲିକି ଆସିବେ, ମହାପ୍ରଭୁ କମ୍ ସେ କମ୍ ରତ୍ନ ସିଂହାସନରୁ ଓହ୍ଲେଇବେ, କିଛି ନହେଲେ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବୁ। ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ରଥ, ଏଥର 15 ଦିନ ଅନବସର ମଧ୍ୟ ରହିବେ, ୟାକୁ ନେଇକି ମଧ୍ୟ ଆପଣଙ୍କର ମତାମତ ଜାଣିବାକୁ ଚାହିଁବୁ।
ନାଇଁ ନାଇଁ, ରାଜଶ୍ରୀ ଗୋଟେ ସୁନ୍ଦର କଥା କହିଲେ ଯେ
ଚତୁର୍ଦ୍ଦଶୀରେ ସ୍ନାନ ପୂର୍ଣ୍ଣିମା। ଆଜ୍ଞା,
ବଢ଼ିଆ କଥା କୁହାଗଲା। ଯଦି ନିଜର ମାମୁଁ ନାହିଁ ତାହେଲେ କଣା ମାମୁଁ ଭଲ। ଇଏ ସେଇଭଳିଆ କଥା। ଯଦି ଆମ ପାଖରେ ପାଣି ରଖିବା ପାଇଁ ମାଠିଆ ନାହିଁ ତାହେଲେ ଗୋଟେ କଣା ଫୋଡ଼ା ମାଠିଆ ରଖିବା। ଏଭଳି ତ କାମ ହୁଏ ନା। ଏଭଳି କାମ କଲେ ତାହେଲେ ତ ସବୁ ବର୍ଷ ତ ପ୍ରଚାର ହେଉଥିଲା, ଟିଭିରେ ଲୋକ ଦେଖୁଥିଲେ, ଆଉ ଲୋକ ଯାଉଥିଲେ କାହିଁକି? ତା ଲୋକଙ୍କୁ ଯାଉଥିଲେ କାହିଁକି, କ'ଣ ପାଇଁ? ତେଣୁ ଏଇଟା ମୁଁ ଭାବୁନାହିଁ ଏଭଳି ନ କରିବା ଉଚିତ ଥିଲା।
ଲୋକ କେମିତି ଯିବେ କରୋନା ସମୟରେ ସାର୍?
କିନ୍ତୁ ଯେହେତୁ ଏଇଟା ଗୋଟେ ଜଗନ୍ନାଥଙ୍କ ଉପରେ ଅଶେଷ ଭକ୍ତି ଅଛି।
ଆପଣ ଜାଣିଛନ୍ତି ଆମର ଭାରତରେ ମଧ୍ୟ ଯେଉଁଭଳି ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ପାର କଲାଣି, ଏଭଳି ସ୍ଥଳରେ ଯଦି ଲୋକ ଯିବେ ସାମାଜିକ ଦୂରତ୍ୱକୁ କେବେ ଗୁରୁତ୍ୱ ଦେଇହେବନି, କାହିଁକିନା ମହାବାହୁଙ୍କୁ ସାମ୍ନାରେ ଦେଖିଲେ ସବୁ ଲୋକ, ସବୁ ଜଗନ୍ନାଥ ଭକ୍ତ ଭାବବିହ୍ୱଳ ହୋଇପଡ଼ନ୍ତି, ଆପଣ ମଧ୍ୟ ଜାଣିଛନ୍ତି।
ହଁ ରାଜଶ୍ରୀ, ମୁଁ ସେଇଠି ଗୋଟିଏ କଥା କହିବି।
ଯେଉଁମାନେ ସ୍ନାନଯାତ୍ରା ସମ୍ପାଦନ କରିବେ ସେମାନଙ୍କର କୋଭିଡକୁ ଡର ନାହିଁ, ସେମାନେ ସଙ୍ଗରୋଧ କରିବେ ନାହିଁ, ସେମାନେ ବ୍ୟକ୍ତି ନିଜ ନିଜ ଭିତରେ ଦୂରତ୍ୱ ରକ୍ଷା କରିପାରିବେ ନାହିଁ ଏବଂ ଭକ୍ତମାନେ ଗଲାବେଳକୁ ଏଭଳି ଏକ ପଦକ୍ଷେପ ହେବ। ଇଏ ଗୋଟେ ଦୁଇ ପ୍ରକାର କଥା ହେଉନି।
କିନ୍ତୁ ସେବାୟତ ତ ଆପଣ ଜାଣିଛନ୍ତି, ଯେଉଁମାନେ ସେବାରେ ନିୟୋଜିତ ହେବେ ସେମାନଙ୍କର କୋଭିଡ ଟେଷ୍ଟ ବି କରାଯାଇଛି।
ମୂଳ କଥା ହେଉଛି ମୋଟେ କରିବା
600ରୁ 700 ସେବାୟତଙ୍କର କୋଭିଡ ଟେଷ୍ଟ ମଧ୍ୟ ହୋଇଛି ଏଥିପାଇଁ।
ହଁ, ଇଏ ତ ଆସିମ୍ପଟାନି ସିମ୍ପଟମ୍ ନାହିଁ, ଆସିମ୍ପଟମିକ କୋଭିଡ ହେଉଛି।
ସାର୍, ଟେଷ୍ଟ ହେଲେ ଆସିମ୍ପଟୋମେଟିକ୍ ଥିଲେ ମଧ୍ୟ ପଜିଟିଭ ଥିବାର ଥିଲେ ପଜିଟିଭ ଆସିଯିବେ, କିନ୍ତୁ କେଉଁ ଭକ୍ତ ଯିବେ, କିଏ ଦର୍ଶନ କରିବେ ରଥଯାତ୍ରାରେ ବା ସ୍ନାନ ଯାତ୍ରାରେ, କେଉଁମାନେ ସାମିଲ ହେବେ, ତାଙ୍କର ତ ଟେଷ୍ଟ କରିବା ସମ୍ଭବ ନୁହେଁ ନା ଶ୍ରୀଯୁକ୍ତ ରଥ?
ତେଣୁ ଆମେ ଯେଉଁ ଟେଷ୍ଟ କରୁଛେ। ନା ନା ନା, ତାହେଲେ ଆମେ ସେଇ ମୁଁ ତାହା ହିଁ କହୁଛି, ଯଦି ତାହା ସମ୍ଭବ ନୁହେଁ ଭକ୍ତମାନଙ୍କୁ ନିୟନ୍ତ୍ରିତ କରିବା। ଗୋଟେ ପ୍ରଶ୍ନ ଆପଣ ପଚାରିଥିଲେ ମଧୁସୂଦନଙ୍କୁ ଯେ ଏତେ ଯେଉଁ ପୋଲିସ ଫୋର୍ସ ଆସିଛନ୍ତି ଏମାନେ ସମସ୍ତଙ୍କର ଟେଷ୍ଟ ହେଇଛି ତ? ଏ ପ୍ରଶ୍ନ ଆପଣ ପଚାରିଥିଲେ ନା?
ହଁ।
ତେଣୁ ବର୍ତ୍ତମାନ ମୂଳ କଥା ହେଉଛି ଯେ ଏଭଳି ଭାବରେ ରାତି ଅଧରେ ପହଣ୍ଡି କରି ସକାଳୁ ସକାଳୁ ସ୍ନାନୋତ୍ସବ କରି ଏମିତି କରିବାର, ଏଇଟା କରିବାଟା ଠିକ୍ ମାନେ ମୋତେ କାହିଁ ମନେ ହେଉନାହିଁ, କାରଣ ସବୁ ଆନନ୍ଦ ଯେଉଁଠି ଆନନ୍ଦ।
କିନ୍ତୁ ଇଏ 38 ପ୍ଲାଟୁନ୍ ପୋଲିସ ଫୋର୍ସ ଆସୁଛନ୍ତି, ଯାହାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, ଆମେ ମଧ୍ୟ ପ୍ରଶ୍ନ ଉଠାଉଥିଲୁ। କିନ୍ତୁ ଭକ୍ତ କେତେ ସଂଖ୍ୟାରେ ଆସିବେ, ଯଦି ସମସ୍ତଙ୍କୁ ଆସିବା ପାଇଁ ଅନୁମତି ଦିଆଯିବ, ଇଏ ଆକଳନ ଆମେ କରିପାରିବାନି।
ହଁ।
ଏବଂ ପୂଜା ପାଇଁ ଲକ୍ଷ ଲକ୍ଷ ଆସନ୍ତି ଭକ୍ତ।
ବୋଧହୁଏ ପ୍ରଶାସନ ଏମିତି ନିଷ୍ପତ୍ତି ନେଇଥିବ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।